ମୁଁ ନିଜେ କେମିତି ବଞ୍ଚିବି ଗାଡ଼ି ଚଲେଇଲା ବେଳେ ବା ରାସ୍ତାଘାଟରେ ଗଲାବେଳରେ, ଏବଂ ମୋର ଜୀବନଟା ଯେତିକି ମୂଲ୍ୟବାନ, ସେଇଭଳି ତଦନୁରୂପ ଅନ୍ୟମାନଙ୍କର ମଧ୍ୟ ସେଭଳି ମୂଲ୍ୟବାନ ଜୀବନଟା ରହିବା କଥା। ଯଦି ମୁଁ ଭଲରେ ଗାଡ଼ି ଚଲାଉଛି, ଅନ୍ୟ ଜଣେ ଖରାପରେ ଗାଡ଼ି ଚଲେଇବ, ଆଣିକି ମୋତେ ପିଟିବ, ତାହେଲେ ମୁଁ ତ କ୍ଷୟକ୍ଷତି ହେଇଯିବି। ସେଥିପାଇଁ ମୁଁ ଚଲେଇବା ସାଙ୍ଗେ ସାଙ୍ଗେ ମୋ ଜୀବନଟି ଯେତିକି ମୂଲ୍ୟବାନ, ପ୍ରତ୍ୟେକଟି ପେଡେଷ୍ଟ୍ରିଆନ୍ ହୁଅନ୍ତୁ କିମ୍ବା ରାଇଡର୍ସ ହୁଅନ୍ତୁ, ଡ୍ରାଇଭର୍ସ ହୁଅନ୍ତୁ, ସମସ୍ତଙ୍କର ଜୀବନଟି ମୂଲ୍ୟବାନ। ଏବଂ ଗାଡ଼ି ଆମେ ଚାଳନା କଲାବେଳେ ଆମେ ସାଧାରଣତଃ ପ୍ରାଥମିକ ବିଦ୍ୟାଳୟରୁ ପଢ଼ିଲା ମାନେ ଗୁରୁଜୀମାନେ ବି ପଢ଼େଇଛନ୍ତି ଯେ ରାସ୍ତାର ବାମ ପଟେ ଚାଲ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ସେତିକି ଜଣେ କରିବ, ତାହେଲେ କୌଣସି ତାର କିଛି ଅସୁବିଧା ହେବ ନାହିଁ। ଆମର ଏଇଠି ଟ୍ରାଫିକ ଥାନା ଅନ୍ତର୍ଗତ ଯେଉଁ 24ଟି ପୋଷ୍ଟ ଅଛି, ଆମର ବିଭିନ୍ନ ପ୍ରକାର ରାସ୍ତାରେ ଚାଲିଚଳନ ବା ଗୋଟେ ରେଗୁଲେଟ୍ କରିବା ପାଇଁ ବିଭିନ୍ନ ସାଇନ୍ ଅଛି, ସବୁ ଚିହ୍ନ ଅଛି। ଗୋଟେ ହେଉଛି ପେଣ୍ଟିଂ, ଗୋଟେ ହେଲା ଇଲେକ୍ଟ୍ରୋନିକ୍ସ ସିଗ୍ନାଲ ଯେଉଁଟା ରହିଲା, ଆଉ ଗୋଟେ ହେଲା ମାନୁଆଲ। ତେଣୁ ଆମେମାନେ ସେଇଗୁଡ଼ିକୁ ମାନିବା ଦରକାର। ଏବଂ କ'ଣ ଯେଉଁଟା ଅଛି, କେଉଁଠି ଯେଉଁଠି ଅଛି ଜେବ୍ରା କ୍ରସିଂ ଅଛି, କେଉଁଠି ଆମେ ପେଡେଷ୍ଟ୍ରିଆନ୍ ଚାଲିପାରିବା। ଆମେ ଯେଉଁଠି ନାଇଁ ଗାଡ଼ି ଯାଉଥିବ, ଧାଇଁ ଧାଇଁ ଗାଡ଼ି ଯାଉଥିବ, ଏପଟ ସେପଟ ଯାଉଥିବ, ଆମେ ପଳେଇଯିବା, କିଏ ଆଣିକି ପିଟିଦେବ। ତେଣୁ ଆମେ ସେଇଟାକୁ ଦେଖିବା, କେଉଁ ପଟେ ଆମେ ପାଦ ଚଲା ରାସ୍ତା ଅଛି, ଆମେ ସେପଟେ ପାସ୍ କରିବା ଗୋଟେ ଜାଗାରୁ ଅଲଗା ଜାଗାକୁ। ଏବଂ ବିଶେଷ କରି ମୁଁ ଦେଖୁଛି ଯେଉଁ ତିନିଟା ସିଗ୍ନାଲ ଆମର ଅଛି, ଗ୍ରୀନ୍, ୟେଲୋ, ରେଡ଼୍, ଆମେ ଦେଖିବା କଥା ଯେ ଯଦି ରେଡ଼୍ଟା ପରେ ପରେ ସାଙ୍ଗେ ସାଙ୍ଗେ ୟେଲୋ ବିକନ୍ଟା ଆସିଗଲା, ଆମେ ସାଙ୍ଗେ ସାଙ୍ଗେ ପଳେଇବା, ସେଟା ନୁହଁ। ସେଟା ହେଲା ୱେଟ୍, ରେଡ଼ି, ଗେଟ୍ ରେଡ଼ି, ଯେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ହେବ, ଗେଟ୍ ରେଡ଼ି। କିମ୍ବା ଯଦି ଗ୍ରୀନ୍ ସିଗ୍ନାଲ ପରେ ସେଟା ହେଇଗଲା, ତାହେଲେ ଜାଣିବ ଯେ ବର୍ତ୍ତମାନ ନାଲି ଗାଡ଼ି, ନାଲି ବତିଟା ଜଳିବ। ତେଣୁ ଆମେ ସେଇ ଅନୁସାରେ ତଦନୁରୂପ ନିଜକୁ ପ୍ରସ୍ତୁତ କରିକି ରହିବା କଥା, ନହେଲେ ଆକ୍ସିଡେଣ୍ଟଟା ହେବ। ତେଣୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ବା ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରଥମତଃ ଘରୁ ବାହାରିଲା ମାନେ ଗୋଟେ ନିହାତି ଅଭ୍ୟାସ ରହିବା କଥା ବା ଅଭ୍ୟାସ ବି ହେଇଯିବ ଯେ ଆମେ ହେଲମେଟ୍ ନହେଲେ ଗାଡ଼ି ଗୋଡ଼ କାଢ଼ିବୁନୁ, ଘରୁ କୁଆଡ଼ୁ ଗୋଡ଼ କାଢ଼ିବୁନୁ। ଗାଡ଼ିରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିବୁ। ତ ଛୋଟ ଛୋଟ ପିଲାମାନେ, ମୁଁ ଅନ୍ୟମାନଙ୍କୁ ବି କହୁଛି, ମଦ୍ୟପାନ ଶକ୍ତ ମନା। ମଦ୍ୟପାନ କରି ଗାଡ଼ି ଆମେ ଚଳାଇବା ନାହିଁ। କୌଣସି ନିୟମ ବହିର୍ଭୂତ କାର୍ଯ୍ୟ କରିବା ନାହିଁ। ଗାଡ଼ିରେ ଯେଉଁ ବିଭିନ୍ନ ରକମର କେୟାରଲେସ୍ ଡ୍ରାଇଭିଂ, ଗାଡ଼ିରେ ଗୋଟେ ସ୍ନେକିଂ ଟାଇପ୍ର ଗାଡ଼ି ଚଲେଇବା, ଆ ଦ୍ୱାରା କ'ଣ ହେବ? କାହା ଦେହରେ ବାଜିବ, ରୋଡ଼ ରେଜିଂ ହେବ, ଆ ଦ୍ୱାରା ଗଣ୍ଡଗୋଳର ରୂପ ନେବ, ସେଗୁଡ଼ାକୁ ଆମେ ଆଭଏଡ଼ କରିବା। ସର୍ବୋପରି ଆମର ଏଇଆ ମୋଟୋ ରହିବା ଦରକାର ଯେ ଆମେ ଗାଡ଼ି ଚାଳନା କଲାବେଳେ ନିଜେ ସୁରକ୍ଷା ରହିବା, ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ସୁରକ୍ଷିତ ରଖିବା।